ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଥରେ ଉତ୍ତେଜନା ବଢ଼ିଛି। ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବାକୁ ଭାରତ ଅଲ୍ଟିମେଟମ୍ ଦେଇସାରିଛି। ଇତିମଧ୍ୟରେ ପାକିସ୍ତାନର ପୂର୍ବ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଫୱାଦ ଚୌଧୁରୀ ଗାୟକ ଅଦନାନ ସାମିଙ୍କ ନାଗରିକତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଜଣେ ଭାରତୀୟ ସାମ୍ବାଦିକ ପହଲଗାମ ଆକ୍ରମଣ ପରେ କେନ୍ଦ୍ରର ନିଷ୍ପତ୍ତି ବିଷୟରେ ଲେଖିଥିଲେ, ଯେଉଁଥିରେ ପାକ୍ ନାଗରିକଙ୍କୁ ଭାରତ ଛାଡ଼ିବାକୁ କୁହାଯାଇଛି। ଏହି ଘଟଣାକ୍ରମ ଉପରେ ପ୍ରତିକ୍ରିୟା ଦେଇ ଫୱାଦ ଚୌଧୁରୀ ଲେଖିଛନ୍ତି, ଅଦନାନ ସାମିଙ୍କ ବିଷୟରେ କ'ଣ? ଅଦନାନ ଏବେ କାହା ଉପରେ ପ୍ରତିକ୍ରିୟା ଦେଇଛନ୍ତି? ଫୱାଦ ଚୌଧୁରୀଙ୍କ ଟ୍ୱିଟ୍କୁ ସେୟାର କରି ସେ ଲେଖିଛନ୍ତି, ଏହି ଅପାଠୁଆ ମୂର୍ଖଙ୍କୁ କିଏ କହିବ? ଏଥିସହିତ ସେ ସ୍ମାଇଲି ଇମୋଜି ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଅଦନାନଙ୍କ ଜନ୍ମ ଇଂଲଣ୍ଡରେ ହୋଇଥିଲା। ତାଙ୍କ ବାପା ଅରସଦ ସାମି ଖାନ ପାକିସ୍ତାନୀ ଥିଲେ ଏବଂ ତାଙ୍କ ମା ନୁରିନ ଖାନ ଜମ୍ମୁର ବାସିନ୍ଦା ଥିଲେ। ଅଦନାନଙ୍କ ପାଖରେ ପୂର୍ବରୁ ପାକିସ୍ତାନୀ ନାଗରିକତା ଥିଲା। ଡିସେମ୍ବର 2016ରେ ତାଙ୍କୁ ଭାରତୀୟ ନାଗରିକତା ମିଳିଲା। ଭାରତୀୟ ନାଗରିକତା ପାଇଁ ତାଙ୍କୁ 18 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ 1986ରେ ଇଂରାଜୀ ଆଲବମରୁ କ୍ୟାରିୟର ଆରମ୍ଭ କରିଥିଲେ ଅଦନାନ। 1989ରେ ଉସ୍ତାଦ ଜାକିର ହୁସେନଙ୍କ ସହିତ ତାଙ୍କର ପ୍ରଥମ କ୍ଲାସିକାଲ ଆଲବମ ଆସିଥିଲା। 2000 ମସିହାରେ ଆଶା ଭୋସଲେଙ୍କ ସହିତ ଅଦନାନ କଭି ତୋ ନଜର ମିଲାଓ ଆଲବମ କଲେ। ତାପରେ ଅମିତାଭ ବଚ୍ଚନଙ୍କ ସହିତ ଲିଫ୍ଟ କରା ଦେ କଭି ନାହିଁ ଭଳି ହିଟ୍ ଆଲବମ କଲେ। ତାଙ୍କର ଆଉ ଏକ ଷ୍ଟୁଡିଓ ଆଲବମ ତେରା ଚେହେରା ଅକ୍ଟୋବର 2002ରେ ରିଲିଜ୍ ହୋଇଥିଲା। ଲକି ନୋ ଟାଇମ୍ ଫର୍ ଲଭ୍ରେ ସୁନଜରା ଓ ବଜରଙ୍ଗୀ ଭାଇଜାନରେ ଭରଦୋ ଝୋଲି ମେରି ହିଟ୍ ଗୀତ ଗାଇଛନ୍ତି ଅଦନାନ। ଏହା ସହିତ ୟେ ରାସ୍ତେ ହେ ପ୍ୟାର କେ, ଧମାଲ, 1920, ଚାନ୍ସ ପେ ଡ୍ୟାନ୍ସ, ମୁମ୍ବାଇ ସାଲସା, ଖୁବସୁରତ ସଦିୟାଁ ଓ ଶୌର୍ଯ୍ୟ ଭଳି ଫିଲ୍ମରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।